ଏଇଟା ଗୋଟେ ଏମିତିକା ପ୍ଲାଟଫର୍ମ ଯୋଉଟାକି ଆପଣଙ୍କ ବହୁତ ଶୀଘ୍ର ହିଁ ଆପଣ ବହୁତ ଭଲ ପଇସା ରୋଜଗାର କରିପାରିବେ। ମାସକୁ ପ୍ରାୟ 40ରୁ 45 ହଜାର ଟଙ୍କା ଆପଣ ଘରେ ବସିକି କାମ କରିକି ରୋଜଗାର କରିପାରିବେ। କୁଆଡ଼େ ଆପଣଙ୍କୁ ବାହାରକୁ ବି ଯିବାକୁ ପଡ଼ିବନି।
ମାସକୁ 30,000 ଭଳିଆ ରୋଜଗାର ହେଉଛି ଆଉ।
ଆମେ ଯାହା ଏଥିରୁ ରୋଜଗାର କରୁଛୁ, ନେଇ ଘର ଚଳୁଛି।
ଯୁବପିଢ଼ିଙ୍କ ସବୁଠାରୁ ବଡ଼ ସମସ୍ୟା ରୋଜଗାର ସମସ୍ୟା। କେବଳ ଯୁବପିଢ଼ି ନୁହେଁ, ଘରେ ବସୁଥିବା ମହିଳାମାନେ ମଧ୍ୟ ଏହି ସମସ୍ୟାକୁ ସାମ୍ନା କରୁଛନ୍ତି। ପ୍ରକୃତରେ ଯଦି ଦେଖିବା, ଚାକିରି ହରାଉଛନ୍ତି, ରୋଜଗାର କରିବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଏହାରି ଭିତରେ ସୋମେନ୍ ଅଗରବତୀ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। କିଛି ଟଙ୍କା ଇନଭେଷ୍ଟ କରି ପାଖାପାଖି 10ରୁ 30-40 ହଜାର ଟଙ୍କା ଯାଏ ମାସକୁ ରୋଜଗାର କରିପାରିବେ। ତାଙ୍କର ମ୍ୟାନେଜର ଆମ ସହିତ ଅଛନ୍ତି, ଆଲୋଚନା କରିବା କ'ଣ ବିଜନେସ୍ ସେମାନେ ଯୋଗାଉଛନ୍ତି, କ'ଣ କ'ଣ ପ୍ରଡକ୍ଟ ରହୁଛି ଆଉ କିପରି ଜଣେ ବିଜନେସ୍ କରି ଲାଭବାନ ହେଇପାରିବ। ଆମ ସହିତ ମ୍ୟାନେଜର ସନ୍ତୋଷୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଏଇ ଯୋଉ ସୋମେନ୍ ଅଗରବତୀ, ନାଁରୁ ହିଁ ଅଗରବତୀର ନାଁ ରହୁଛି, ପ୍ରକୃତରେ କ'ଣ ଏଇ କମ୍ପାନୀ, କାହିଁକି କ'ଣ ବିଜନେସ୍ ଯୋଗାଉଛି?
ଆଜ୍ଞା ନମସ୍କାର, ମୁଁ ସନ୍ତୋଷୀ ସିଂ, ବ୍ରାଞ୍ଚ ମ୍ୟାନେଜର ଅଫ୍ ସୋମେନ୍ ଅଗରବତୀ। ବେସିକାଲି ଆମେ ଏଇ ଅଗରବତୀ ମେସିନ୍ ଉପରେ ହିଁ ଡିଲ୍ କରୁଛୁ। ବେସିକାଲି ଆପଣଙ୍କର ଯାହା ଅଗରବତୀ ପ୍ରଡ଼କ୍ଟ ହଉ ଯାହା କି ଧୂପକାଠି ହଉ, ଆପଣମାନେ ପ୍ରଡକ୍ସନ୍ କରିକି ଆମକୁ ଦେବେ। ଆମେ ଯେଉଁ ପ୍ରାଇସ୍ ରଖୁଛୁ ଅଗରବତୀର, 90,000 ରହୁଛି ତାର ପ୍ରାଇସ୍, ମେସିନ୍ ପ୍ରାଇସ୍ 90,000 ରହୁଛି। ଆଉ ଯାହା ର ମେଟେରିଆଲ୍ ଦେବେ, ପର୍ କେଜି ଆସୁଛି 50 ଟଙ୍କା। ଆପଣ 50 ଟଙ୍କାରେ କିଣିକି 75 ଟଙ୍କାରେ ଆମକୁ ଦେଇପାରିବେ। ଆମର ଗାଡ଼ି ମାସକୁ ଦୁଇଥର ଆପଣଙ୍କ ଏରିଆକୁ ଯିବ। ଯାହା ବି ଆପଣ ପ୍ରଡକ୍ସନ୍ କରିଥିବେ, ସେ ଗାଡ଼ିରେ ଆପଣ ଦେଇପାରିବେ। ଦେନ୍ ଗାଡ଼ି ଏଠି ଆସି ୱେଟ୍ ହେବ। ୱେଟ୍ ହେଲା ପରେ ଦେନ୍ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ କ୍ରେଡିଟ୍ ହେଇଯିବ। ତ ମାର୍କେଟିଂର ଏଠି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ଏମିତିକା ପ୍ଲାଟଫର୍ମ ଯୋଉଟାକି ଆପଣଙ୍କ ବହୁତ ଶୀଘ୍ର ହିଁ ଆପଣ ବହୁତ ଭଲ ପଇସା ରୋଜଗାର କରିପାରିବେ। ମାସକୁ ପ୍ରାୟ 40ରୁ 45 ହଜାର ଟଙ୍କା ଆପଣ ଘରେ ବସିକି କାମ କରିକି ରୋଜଗାର କରିପାରିବେ। କୁଆଡ଼େ ଆପଣଙ୍କୁ ବାହାରକୁ ବି ଯିବାକୁ ପଡ଼ିବନି। ବେସିକାଲି ଯେମିତିକି ଆପଣଙ୍କର ଯେଉଁମାନେ ବାହାରକୁ ଯାଉଛନ୍ତି କି କାମ କରୁଛନ୍ତି, 12 ଘଣ୍ଟା 13 ଘଣ୍ଟା ଖଟୁଛନ୍ତି, କିନ୍ତୁ ତାଙ୍କର ଯେଉଁଟା ମୂଲ୍ୟ ବି ପାଇପାରୁନାହାନ୍ତି, ଯେଉଁଟାକି ଏଇଟା ଆପଣ ଘରେ ବସିକି ନିଜେ ଓନ୍ ମାଲିକ ନିଜର ହେଇକି ବି, ଆଉ କିଛି ଯେହେତୁ ଆପଣଙ୍କର ଘର ଲୋକ ବି ଥିବେ, ସେମାନେ ବି ଆପଣଙ୍କୁ ବହୁତ ହେଲ୍ପ କରିପାରିବେ। ତ ଏଇଠି ଆପଣ ଘରେ ବସି ବହୁତ ହି ଭଲ ପଇସା ରୋଜଗାର କରିପାରିବେ।
ମ୍ୟାଡ଼ାମ, ଜଣେ ମେସିନ୍ ନେବା ପାଇଁ ଆସିବ, କେମିତି ଆସିବ, କ'ଣ ତାର କ୍ରାଇଟେରିଆ ରହିଛି, ଡକୁମେଣ୍ଟ କ'ଣ ଦରକାର, ସେମିତି କିଛି ଅଛି ନା ଯିଏ ଆସିବ ସିଏ ନେଇପାରିବ?
ଆଜ୍ଞା, ବହୁତ ହି ବଢିଆ କଥାଟା ଆପଣ ପଚାରିଲେ। ଦେଖନ୍ତୁ, ଏଇ ବିଜନେସଟା ଗୋଟେ ମାନେ ବହୁତ ମଧ୍ୟବିତ୍ତ ଶ୍ରେଣୀର ବିଜନେସ୍। ଏଟା ସମସ୍ତେ କରିପାରିବେ। ଏଠି ଆପଣଙ୍କର ଡକୁମେଣ୍ଟ ମାନେ ଆଧାର କାର୍ଡ ଦରକାର। ଖାଲି ଆଧାର କାର୍ଡ ଆପଣ ନେଇକି ଆସିଲା ପରେ ଆପଣଙ୍କର ନାଁରେ 5 ବର୍ଷ ଏଗ୍ରିମେଣ୍ଟ ହବ କମ୍ପାନୀ ସହିତ। 5 ବର୍ଷ ଆମେ ବାଇବ୍ୟାକ୍ ନବୁ। 5 ବର୍ଷ ପରେ ଏଇଟା ଦେନ୍ ରିନ୍ୟୁଆଲ ହବ। ତ 5 ବର୍ଷ ପରେ ଲୋକମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ଯେଉଁମାନଙ୍କର ମାର୍କେଟିଂ ନିଜର ଓନ୍ ଷ୍ଟ୍ରଙ୍ଗ ହେଇଯାଏ। କିଛି ଲୋକ କରନ୍ତି, କିଛି ଲୋକ କରନ୍ତି ବି ନାହିଁ। କିନ୍ତୁ ଆମେ କମ୍ପାନୀ ସବୁବେଳେ ଚାହେଁ କି ଲୋକମାନେ କରନ୍ତୁ, କଲେ ହିଁ ବେଟର। ଯୋଉଟାକି ପ୍ରଡକ୍ସନ ତାଙ୍କର ବଢିଲେ ଆମ ପାଇଁ ହିଁ ଏଇଟା ବେଟର। ତ ଆମେ ସବୁବେଳେ ଚାହୁଁ କି ଲୋକମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ତ ଏଥିପାଇଁ କିଛି ପ୍ରୋବ୍ଲେମ ହବନି, ଯୋଉଟାକି ମାର୍କେଟିଂ ଫେଜ୍ଟା ତାଙ୍କୁ ବହୁତ ହି ଭଲ ଆସିବ। ତ ତାଙ୍କୁ କେବେ ଲାଇଫରେ ପ୍ରୋବ୍ଲେମ ହବନି କି ଗୋଟେ ଅଗରବତୀ ବିଜନେସ୍ କରିକି ସେମାନେ କିଛି ଲସ୍ ଖାଇଛନ୍ତି।
ଯୋଉ କଥା ଆପଣ କହିଲେ, ମଧ୍ୟବିତ୍ତ ପରିବାରଟିଏ ମଧ୍ୟ କରିପାରିବ। ସେଇଠି ସମସ୍ୟା ଆସେ ଯେତେବେଳେ ଜଣେ ଯୁବପିଢ଼ି ପାଠପଢ଼ା ଛାଡ଼ି ଯେତେବେଳେ ବ୍ୟବସାୟ କରିବା ପାଇଁ ଆଗକୁ ଆସେ, ସେତେବେଳେ ସବୁଠୁ ବଡ଼ ସମସ୍ୟା ଫଣ୍ଡିଂର ସମସ୍ୟା ହୁଏ। ତା ପାଇଁ ଫାଇନାନ୍ସର ବ୍ୟବସ୍ଥା କିଛି ରହୁଛି ନା ଅଲଗା କିଛି କନେକ୍ଟ ଅଛି ନା କେବଳ କ୍ୟାସ୍ ଦେଇକି ଜଣେ ମେସିନ୍ ନେଇପାରିବ?
ଆଜ୍ଞା ଦେଖନ୍ତୁ, ଏଥିରେ ଫାଇନାନ୍ସର ତ ନିଜେ ଆପଣ ତାଙ୍କର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଭିଙ୍ଗସ୍ ଆକାଉଣ୍ଟ ଅଛି, ସେ ବ୍ୟାଙ୍କରେ ସେ ଯାଇକି କଥା ହେଇପାରିବେ। ଦେନ୍ କଥା ହେଇସାରିଲା ପରେ ଆମ ପାଖକୁ ଆସିବେ, କୋଟେସନ ନେଇକି ଯିବେ। କୋଟେସନ ନେଇକି ସେ ନିଜେ ଲୋନ୍ କରିକି ମେସିନ୍ ଗୋଟେ ପକେଇ ପାରିବେ। କିନ୍ତୁ ବେସିକାଲି ଏଇଟା ବହୁତ କମ୍ ଆମାଉଣ୍ଟର ରହୁଛି, ମାନେ ପ୍ରାୟ ଆପଣଙ୍କ ଲକ୍ଷେ ଭିତରେ କାମ ହେଇଯିବ। ତ ପ୍ରାୟ ଲୋକ କ୍ୟାସ୍ରେ ହିଁ କିଣିବାକୁ ଇଣ୍ଟରେଷ୍ଟ କରନ୍ତି।
ମିନିମମ୍ କେତେ ଟଙ୍କା ଇନଭେଷ୍ଟ କଲେ 40-45 ହଜାର ଟଙ୍କା ବ୍ୟବସାୟ କରିପାରିବେ?
ଦେଖନ୍ତୁ, ଏଇଟା ବଢିଆ କଥାଟା। ଦେଖନ୍ତୁ, ବେସିକାଲି ଆପଣଙ୍କର ଗୋଟେ ମେସିନ୍ ପ୍ରାଇସ୍ ରହିଗଲା ଆପଣଙ୍କୁ 90,000। ଯଦି ଆପଣ 1 କୁଇଣ୍ଟାଲ କି 2 କୁଇଣ୍ଟାଲ ନେଇକି ବି ଫାଷ୍ଟ ଷ୍ଟାର୍ଟିଂରେ ଆପଣ କଲେ, ତ ଆରାମସେ ଆପଣ ବିଜନେସ୍ ଷ୍ଟାର୍ଟଅପ୍ଟା କରିପାରିବେ। ତ ଆପଣଙ୍କୁ ପାଖାପାଖି ସେଇ ଲକ୍ଷେ 2,000 3,000 ଭିତରେ ଆପଣ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ।
ଅନେକ ଜାଗାରେ ଅଭିଯୋଗ ଆସେ ଯେ ଯୋଉ ଆପଣ ଯୋଉ କଥା କହୁଛନ୍ତି, ସେ କଥା କାମରେ କରିକି ଦେଖାନ୍ତି ନାହିଁ।
ମାନେ ଯେକୌଣସି କମ୍ପାନୀ ଧୂପ ଆମେ ନେବା କଥା, କମ୍ପାନୀକୁ ସେଲ୍ କରିବା, ସେଲ୍ରେ ମେନଲି ଅସୁବିଧା ସେଇଠି ଦେଖାଯାଏ। ତା ସହିତ ସର୍ଭିସରେ ବହୁତ ଟାଇମ୍ ଅସୁବିଧା ଦେଖାଯାଏ, ଯେଉଁ ୱାରେଣ୍ଟି ପିରିୟଡ଼ ଭିତରେ ପିଲା ପହଞ୍ଚି ପାରନ୍ତି ନାହିଁ, ସର୍ଭିସ ଦେଇପାରନ୍ତି ନାହିଁ, ଯେଉଁଥିପାଇଁ ମେସିନ୍ ଅନେକ ଦିନ ପଡ଼ିକି ରୁହେ। ତାର ସମସ୍ୟାର ସମାଧାନ ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ଦେଖନ୍ତୁ, ବେସିକାଲି କ'ଣ ହୁଏ କି ଲୋକମାନଙ୍କର ବହୁତ ଅଭିଯୋଗ ଏବେ ଆସୁଛି କି ଆମେ ଧୂପକାଠି ସେମାନେ ପ୍ରଡକ୍ସନ କରୁଛନ୍ତି, ବଟ୍ ଆମେ ନଉନୁ। ତା ରିଜନଟା କ'ଣ, ତାର ଇଣ୍ଟରନାଲ ବିଜନେସଟା କ'ଣ, ଲୋକ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ସେଠି କ'ଣ ହୁଏ, ଗୋଟେ ଧୂପକାଠି ଯେତେବେଳେ ଗୋଟେ ମେସିନରୁ ପ୍ରଡକ୍ସନ ହୁଏ, 90% ଡ୍ରାଏ ହେଇକି ଆସେ, ବଟ୍ ଆଉ 10% ଡ୍ରାଏ ହେବାକୁ ପଡ଼େ। ତ ସେଟା ଆପଣଙ୍କୁ ଖରାରେ ନିହାତି 2.5 ଘଣ୍ଟାରୁ 3 ଘଣ୍ଟା ଖରାରେ ଯଦି ଶୁଖିଯାଏ, ତ ସେଟା ଅଟୋମେଟିକ୍ ଡ୍ରାଏ ହେଇଯାଏ। କିନ୍ତୁ ସେଠି ଲୋକମାନେ କ'ଣ କରନ୍ତି, ସେଟା ଠିକ୍ସେ ଡ୍ରାଏ କରନ୍ତିନି, ଯାହାଫଳରେ ତାର ଯୋଉ ପ୍ରିମିକ୍ସ ପାଉଡରଟା ସେ ଷ୍ଟିକ୍ରୁ ଖସି ପଡ଼େ। ଖସି ପଡ଼ିଲେ ଧୂପକାଠିଟା ଅଧାରୁ ଛାଡ଼ି ଯାଇଥାଏ। ଛାଡ଼ିଗଲେ ସେଠି ରିଜେକ୍ସନ୍ ଆସେ। ତ ସେଟା ଲୋକମାନେ ଏଟା ବୁଝନ୍ତିନି କି ନାଇଁ, ଆମର କମ୍ପାନୀ କାହିଁକି ଧୂପକାଠି ନଉନି। ବଟ୍ ଯୋଉଟା ଯେତିକି ଆପଣ ଭଲ କରିକି ଆଣିଥାନ୍ତି, ସେତିକି ତ ରଖାଯାଏ। ଦେନ୍ ଆଉ ଯୋଉ ନେକ୍ସଟ ହେଲା, ସେଟା ଆମେ ରିଫଣ୍ଡ କରୁ। ରିଫଣ୍ଡ କଲା ପରେ ସେଟା ଆପଣ ପୁଣି ରିମିକ୍ସ କରିକି ଆପଣ ଆଣିକି ଦେଇପାରିବେ। ସେଥିରେ କିଛି ୱେଷ୍ଟେଜ ନଥାଏ। ତ ସେଇଟା ଟିକେ ଲୋକ ବୁଝିବା ଭୁଲ ହଉଛି କି ନା କହୁଛନ୍ତି କି ଧୂପକାଠି କାହିଁ ନଉନାହାନ୍ତି, ବଟ୍ ଏମିତି କିଛି ବି ନୁହେଁ। ଆପଣ ଯାହା ବି ପ୍ରଡକ୍ସନ କରିବେ, କମ୍ପାନୀ ସେଇଟା ନଉଛି। ବଟ୍ କମ୍ପାନୀର କିଛି କ୍ରାଇଟେରିଆ ରହୁଛି, ଯୋଉଟା କି ଆପଣଙ୍କର ମେସିନ୍ ଯେତେବେଳେ ଆପଣ ନଉଛନ୍ତି, ତାପରେ ଯୋଉ ଟ୍ରେନର ଯାଉଛି ସେଠି ଆପଣ ଭଲ ଭାବରେ ସେ ଆପଣଙ୍କୁ ଶିଖଉଛି, ଭଲ ଭାବରେ ସେ ଆପଣଙ୍କୁ କହୁଛି କି କେମିତି ଆପଣ ଧୂପକାଠି ବନେଇବେ, କେମିତି ତାର କ୍ରାଇଟେରିଆ ରହିବ, କେତେ ଇଞ୍ଚ କାଠି ରହିବ, କ'ଣ ଡିଟେଲ୍ସ ବୁଝଉଛି। ସେଇଟା ବୁଝିକି ଯଦି ଆପଣମାନେ ଠିକ୍ସେ ପ୍ରଡକ୍ସନ କରିବେ, ତ କମ୍ପାନୀର କୌଣସି ବି ପ୍ରୋବ୍ଲେମ ରହିବ ନାହିଁ। ସେ ଆରାମସେ ଆପଣଙ୍କର ପ୍ରଡକ୍ସନ ନେଇକି ଯିବ।
ଅନେକ କମ୍ପାନୀ ରହିଛନ୍ତି ଯିଏକି ମେକିଂ ମେସିନ୍ ବିକୁଛନ୍ତି, ଜଣେ ସୋମେନ୍ ଅଗରବତୀକୁ କାହିଁକି ଆପଣେଇବ?
ଦେଖନ୍ତୁ, ସୋମେନ୍ ଅଗରବତୀ ବହୁତ ହି ଓଲ୍ଡ କମ୍ପାନୀ। ପାଖାପାଖି ଏଟା ହେଲାଣି ଆଜିକି ଆସିକି 19 ଇୟର୍ସ, ମାନେ 19 ବର୍ଷର କମ୍ପାନୀ। ତ ଭୁବନେଶ୍ୱରରେ ଯେତେବେଳେ ଏଇ ଯୋଉ ଆମର ଲୋକେସନରେ ମରମ ରାସ୍ତା ଥିଲା, ମାନେ ଗୋଟେ ସର୍ଭିସ ରୋଡରେ ପିଚୁ ନଥିଲା, ସେବେକା ଟାଇମରେ ହେଉଛି କମ୍ପାନୀ। ତ ଓଭିୟସଲି ଗୋଟେ ପୁରୁଣା କମ୍ପାନୀ ସହିତ ଡିଲ୍ କଲେ କ'ଣ ଲାଭ ହବ, କ'ଣ ଫାଇଦା ହବ, ଅଟୋମେଟିକ ଏଟା ଆପଣମାନେ ବୁଝିପାରିବେ।
ମ୍ୟାଡ଼ାମ, ଜଣେ ଆସିବା ପାଇଁ ଚାହିଁବ ଆପଣଙ୍କ ପାଖକୁ, ଯୋଗାଯୋଗ କେମିତି କରିବ, କେମିତି ଆସିକି ଏଠି ପହଞ୍ଚିବ?
ଆଜ୍ଞା, ଆପଣମାନେ ଯେତେବେଳେ ସୋମେନ୍ ଅଗରବତୀକୁ ଆସିବାକୁ ଚାହିଁବେ, ତ ଆପଣଙ୍କର ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସ ଅଛି, ଜଷ୍ଟ ତାର ଅପୋଜିଟ୍ ରୋଡରେ ଆମର କମ୍ପାନୀ ପଡ଼ିବ। ଆପଣ ଯୋଉଟାକି ପ୍ଲଟ୍ ନମ୍ବର ରହିବ A/88, ଆମର ଶହୀଦନଗର, ଆପଣଙ୍କର ଫୋର୍ଥ ଫ୍ଲୋରରେ ସୋମେନ୍ ଅଗରବତୀ ବିଲ୍ଡିଂର ନାଁ ବି ଲେଖା ହେଇଛି।
ଆପଣମାନେ ଶୁଣୁଥିଲେ ଯେ ମ୍ୟାଡ଼ାମଙ୍କ କହିବା କଥା, କିପରି ଭାବରେ କଷ୍ଟମର ମାନେ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ବିସ୍ତୃତ ଆଲୋଚନା କରିବେ। ଆମେ ସିଧାସଳଖ ଯିବା, କିଛି କଷ୍ଟମରଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୋମେନ୍ ଅଗରବତୀ ଅଫିସରେ ଜଣେ କଷ୍ଟମର ଅଛନ୍ତି, ଯିଏକି ମେସିନ୍ ନେବା ପାଇଁ ଆସିଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ ଆଉ କୋଉଠୁ ଆସିଥିଲେ?
ବିଜୟାନନ୍ଦ ବୈରୀଗଞ୍ଜନ, ରଣପୁର, ନୟାଗଡ଼ ଜିଲ୍ଲାରୁ ଆସିଥିଲି।
କୋଉଠୁ ଖବର ପାଇଥିଲେ ଏଠି ସୋମେନ୍ ଅଗରବତୀରେ ମେସିନ୍?
ନାଇଁ, ମୁଁ ତ ୟୁଟ୍ୟୁବ୍ ଦେଖିଥିଲି ଆଉ ମୁଁ କମ୍ପାରେଟିଭଲି ସବୁ କମ୍ପାନୀ ସାଙ୍ଗରେ ଦେଖିଲି, ସବୁଠାରୁ ସୋମେନ୍ ଅଗରବତୀଟା ଭଲ ଡିଲ୍ କରୁଛନ୍ତି। ମେସିନ୍ର କଷ୍ଟ ଅନୁସାରେ ତ ଅଛି ନା, ସେଇଟା 90 ଟୁ ଲକ୍ଷେ, 5 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଯିଏ ଯେଉଁଟା ଡିମାଣ୍ଡ କଲା ସେଇଟା ସେ ନେଲା। କିନ୍ତୁ ଆମେ 2-3 ମାସ ହେଲା କାମ ଆରମ୍ଭ କରିଛୁ। ଯେତେ କମ୍ପାନୀ ଅଛି, ସବୁଠୁ ଭଲ ସୋମେନ୍ ଅଗରବତୀ ମୁଁ ଅନୁଭବ କରୁଛି।
କ'ଣ ସ୍ୱପ୍ନ ଦେଖିକି ନେଇଛନ୍ତି?
ନାଇଁ, ତାଙ୍କର ଯେଉଁ ସ୍ୱପ୍ନ ହେଉଛି କ'ଣ, ଆପଣ ରୋଜଗାର କରିବେ ଆଉ କ'ଣ କିଛି ରୋଜଗାର କରିହେବ। ରୋଜଗାର ତ ମାସକୁ 10-30 ହଜାର ଟଙ୍କା ରୋଜଗାର ହେବା କଥା, କିନ୍ତୁ ମେସିନାରୀ ପ୍ରୋବ୍ଲେମ୍ ଅଛି, ତା ଭିତରେ ର ମେଟେରିଆଲ ପ୍ରୋବ୍ଲେମ୍ ବି ଅଛି। ତେଣୁ ଯଦି ଭଲ ଜିନିଷ ପାଇବେ, ଭଲ ପଇସା ବି ରୋଜଗାର ହେବ।
ପୁରା କ୍ୟାସରେ ନେଲେ ନା କ'ଣ ଅନଲାଇନ ବ୍ୟବସ୍ଥା କ'ଣ ଅଛି?
ନାଇଁ, ଆପଣ ସବୁ ସୁବିଧା ଅଛି, ସେ ତାଙ୍କର ସିଷ୍ଟମ୍ ସବୁ ଅଛି, ଅନଲାଇନ୍ ବ୍ୟବସ୍ଥା ବି ଅଛି, କ୍ୟାସ୍ ଦେଇକି ବି ନେଇପାରିବେ।
ଅନ୍ୟ ଜଣେ କଷ୍ଟମର ମଧ୍ୟ ଆମ ସହିତ ଅଛନ୍ତି, ଯିଏ ମେସିନ୍ ନେବା ପାଇଁ ଆସିଛନ୍ତି, ଆଲୋଚନା କରିବା। ଭାଇ, ଆପଣ ପରିଚୟ ଟିକେ ଦେବେ ଆଉ କୋଉଠୁ ଆସିଥିଲେ?
ମୋ ନାଁ ଅଜୟ କୁମାର ପାଲ, ଅନୁଗୁଳ ଜିଲ୍ଲାରୁ ଆସିଥିଲି।
ଆସିଥିଲେ ଏଠି ସୋମେନ୍ ଅଗରବତୀ ମେସିନ୍ ନେବେ ନା ଆଉ କ'ଣ ପାଇଁ?
ହଁ, ମେସିନ୍ ନେବା ପାଇଁ ଆସିଥିଲି।
କ'ଣ କୋଉଠୁ ଦେଖିଥିଲେ, କୋଉଠୁ ଜାଣିଥିଲେ?
ସେ ୟୁଟ୍ୟୁବ୍ ଦେଖିକି, ତାପରେ ସେ ଆମ ଗାଁ ପାଖରେ ନେଇଛି ମେସିନ୍ ତ ଦେଖିକି ସେଇଠୁ ଜାଣିଲି।
କଣ ବୁଝିଛନ୍ତି, ସର୍ଭିସ କ'ଣ କେମିତି?
ହଁ, ସର୍ଭିସ୍ ମ୍ୟାଡ଼ାମ୍ ତ କହିଲେ ସର୍ଭିସ୍ ଦେବେ। ହଁ, ସେ ଯିବେ, ଟ୍ରେନର୍ ଭାଇ ଯିବେ, ମେସିନ୍ ନେଲା ପରେ ଟ୍ରେନିଂ ଦେବେ, ତାପରେ ଗୋଟେ ବର୍ଷ ୱାରେଣ୍ଟି ଅଛି ସେ କହିଲେ ଆଉ।
କେତେ ଟଙ୍କା ରୋଜଗାର କରିବା?
ସେ ମାସକୁ 30-40 ହଜାର ରୋଜଗାର, 30-40 ହଜାର ଲାଗିବ।
କଞ୍ଚାମାଲ ସେ କମ୍ପାନୀରୁ ନେଇ କମ୍ପାନୀକୁ ମାଲ ଦେବା ପୁଣି ଆଉ ଆଜ୍ଞା।
ତ ଟାର୍ଗେଟ ପୁରା ଫୁଲଫିଲ୍ କରିବେ?
ଆଶା ଅଛି ତ।
ବହୁତ ଧୂପ କମ୍ପାନୀ, ଯୋଉ ମେସିନ୍ କମ୍ପାନୀ ଅଛନ୍ତି, ଆପଣ ସୋମେନକୁ କାହିଁ?
ସେମାନେ ସେ ଭଲ ଲାଗିଲା, ସେ ମ୍ୟାଡ଼ାମ କଥାବାର୍ତ୍ତା, ସେ କମ୍ପାନୀ ଭଲ ଲାଗିଲା। ଆସିଥିଲି ଆଗରୁ, ସେଥିପାଇଁ ଆସିଲୁ ଆଉ। ସେ ମ୍ୟାଡ଼ାମଙ୍କର ବିହେଭିଅର ବି ଭଲ, ସେ ତାର କମ୍ପାନୀ ବିଷୟରେ ଭଲ ଲାଗିଲା। ତାଙ୍କର ୱାନ୍ ସାଇଡ଼୍ ସେ ଚାର୍ଜେସ୍ ବି ତାଙ୍କ ଦେବେ ବୋଲି କହିଲେ, ସେଥିପାଇଁ ଭଲ ଲାଗିଲା ଆଉ।
ଆମେ ଆସି ପହଞ୍ଚୁ କାକଟପୁରର ତରତ ଗ୍ରାମରେ, ଯେଉଁଠିକି ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୋମେନ୍ ଅଗରବତୀ ମାଲ, କଞ୍ଚାମାଲ ଯୋଗାଉଛି ଆଉ ସେଥିରୁ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ଯେଉଁ ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି, ସେ ଅଛନ୍ତି, ଆଲୋଚନା କରିବା ପ୍ରକୃତରେ କେଉଁଠୁ କଞ୍ଚାମାଲ ଆଣୁଛନ୍ତି, କ'ଣ ରେଟ୍ରେ ଆଣୁଛନ୍ତି ଆଉ ବ୍ୟବସାୟୀ କରି କିପରି ଦୁଇ ପଇସା ଲାଭବାନ ହେଉଛନ୍ତି। ମ୍ୟାଡ଼ାମ, ଆପଣ ପୁରା ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ମମତା ଗାନ୍ଧୀ ଆଉ ମୁଁ ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା।
ମ୍ୟାଡ଼ାମ, ଏଇ ଯେଉଁ ମେସିନ୍ ପକେଇଛନ୍ତି, କୋଉଠୁ ଆଣିଛନ୍ତି ଆଉ କେବେଠୁ ଆଣିଲେଣି?
ଆମେ ଭୁବନେଶ୍ୱରରୁ, ଯେଉଁ ସୋମେନ୍ ଅଗରବତୀ, ଶହୀଦନଗର ଭୁବନେଶ୍ୱର, ସେଇଠୁ ଆଣିଛୁ। ଆଉ ଆମେ 2 ବର୍ଷ ହେଲା ପକେଇଲୁ।
2 ବର୍ଷ ହେଲା ପକେଇଲେଣି। ମ୍ୟାଡ଼ାମ, କେତେ ଟଙ୍କା କ'ଣ ରୋଜଗାର ହେଉଛି ପ୍ରତି ମାସ ଏବେ?
ମାସକୁ 30,000 ଭଳିଆ ରୋଜଗାର ହେଉଛି ଆଉ।
କେତେ ଜଣ ମେମ୍ବର ହେଇକି କରିଛନ୍ତି?
ଆମେ 11 ଜଣ ମେମ୍ବର ଆଜ୍ଞା।
ତ ପ୍ରତି ମୁଣ୍ଡ ପିଛା କେତେ ଟଙ୍କା ଏମିତି ହେଇଯାଉଛି ମାସକୁ?
ସେମିତି ନାହିଁ, ଆମେ ତ ଯାହା ଆଦାୟ କରୁଛୁ ନେଇ ରଖୁଛୁ ମାସ ମାସ।
ତା ପୂର୍ବରୁ କ'ଣ କରୁଥିଲେ ମ୍ୟାଡ଼ାମ, ଯେତେବେଳେ ମେସିନ୍ ପକେଇ ନଥିଲେ? ଘରେ ଟାଇମ ପାସ୍ କେମିତି କରୁଥିଲେ?
ଘରେ ରୋଷେଇବାସ କରୁଥିଲୁ ଆଉ।
କିଛି ରୋଜଗାର କରିପାରୁଥିଲେ?
ନା।
ମେସିନ୍ ପକେଇଲା ପରେ ରୋଜଗାର କରୁଛନ୍ତି?
ଆଜ୍ଞା।
ତ ନିଶ୍ଚିତ ଭାବେ ଅନ୍ୟ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସସ୍ମିତା କାଣ୍ଡି, ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା।
ହଁ ମ୍ୟାଡ଼ାମ, ମେସିନ୍ ଯୋଉ 2 ବର୍ଷ ହେଲା ପକେଇଲେଣି, 2 ବର୍ଷ ଭିତରେ ଯୋଉ ରୋଜଗାର କରୁଛନ୍ତି, ଘର ଚଳିବାରେ କିଛି ସହାୟ ହେଉଛି?
ହଁ, ଆମେ ଯାହା ଏଥିରୁ ରୋଜଗାର କରୁଛୁ ନେଇ ଘର ଚଳୁଛି।
ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି?
ହଁ। ସବୁ।
କେତେ କ'ଣ ରୋଜଗାର ହଉଛି?
ତଥାପି 5-6 ହଜାର ହେଇଯାଉଛି ଆଉ ମୁଣ୍ଡ ପିଛା ଆଉ ଜଣକା ଲେଖା ଆଉ।
କେତେ ସମୟ ଦେବା ପାଇଁ ପଡୁଛି ୟା ପଛରେ?
ଦିନକୁ ପ୍ରତି ଦିନକୁ 2 ଘଣ୍ଟା ଲେଖା ସମୟ ଦେବାକୁ ପଡୁଛି।
ଯୋଉ ସୋମେନ୍ ଅଗରବତୀ ରହିଛି, ତାଙ୍କ ପକ୍ଷରୁ କ'ଣ କ'ଣ ସହଯୋଗ ମିଳୁଛି?
ସିଏ କଞ୍ଚାମାଲ ଦେବେ, ତାପରେ ଆମେ ପ୍ରଡକ୍ସନ ତାଙ୍କୁ ନେଇ ଦେବୁ, ତାପରେ ଏଇ ସବୁ ସୁବିଧା ଆଉ।
କଞ୍ଚାମାଲ ଦେଲେ ସେମାନେ ପ୍ରଡକ୍ସନ ଆପଣ କରିକି ଦଉଛନ୍ତି। ପେମେଣ୍ଟ କେମିତି କ'ଣ ବ୍ୟବସ୍ଥା ରହୁଛି?
ପେମେଣ୍ଟ ଆମେ ଯଦି ଦବୁ, ଗାଡ଼ି ନେଇକି ଯିବୁ, ଗାଡ଼ି ଭଡ଼ାଟା ସେ ଅଧା ଦେବେ, ଆମେ ଅଧା ଦେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସୋମେନ୍ ଅଗରବତୀ କିପରି ଭାବରେ ଯୋଉ ମହିଳାମାନେ ରହିଛନ୍ତି ତାଙ୍କୁ ରୋଜଗାର କ୍ଷମ କରାଇ ପାରିଛି ଆଉ କେବଳ ଭୁବନେଶ୍ୱର ସହରରେ ନୁହେଁ, ପ୍ରତି ଗାଁ ଗାଁରେ ପହଞ୍ଚି ପାରିଛନ୍ତି ଏବଂ ମହିଳାମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରାଇ ପାରିଛନ୍ତି। ଅନ୍ୟ ଜଣେ କଷ୍ଟମର ଅଛନ୍ତି, ଯିଏକି ଝାରସୁଗୁଡ଼ାରୁ ଆସିଛନ୍ତି, ଜଣେ ମ୍ୟାଡାମ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣ ଝାରସୁଗୁଡ଼ାରୁ ଆସିଛନ୍ତି ସୋମେନ୍ ଅଗରବତୀକୁ ମେସିନ୍ ନେବା ପାଇଁ। କଣ ମେସିନ୍ ନେବେ?
ଅଗରବତୀ ମେକିଂ ମେସିନ୍।
କେବେଠୁ କଣ୍ଟାକ୍ଟ କରିଥିଲେ ଆଉ କେମିତି ପାଇଥିଲେ କଣ୍ଟାକ୍ଟ?
ଗୋଟେ ବର୍ଷ ପୂର୍ବରୁ ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି, ସେଥିରେ ନମ୍ବରଟା କଲେକ୍ଟ କରିକି ଫୋନ୍ କରିଥିଲି ମ୍ୟାଡ଼ାମକୁ। ଗୋଟେ ବର୍ଷ ପରେ କଣ୍ଟାକ୍ଟ କରିତେ ହେଇପାରୁନଥିଲା, ଆଉ ଏବେ ଡିସାଇଡ୍ କଲି ନେବା ପାଇଁ, ଆଉ ଆଜି ଆସିଛି ନେବା ପାଇଁ ଗୋଟେ ବର୍ଷ ପରେ।
ମ୍ୟାଡାମ, ଏକା ଚଲେଇବେ ନା SHG group ଅଛି ନା କଣ କେମିତି କରିବେ?
ମୁଁ ଭାବୁଛି ଫାଷ୍ଟ ମୁଁ ଏକା ଚଲେଇବି, ଟିକେ ମୋ ସମୟ ମୋତେ ମିଳୁଛି ତ ଚଲେଇବି। ତାପରେ ମୁଁ ଭାବୁଛି ଆମ ଆଖପାଖରେ ସ୍ତ୍ରୀ ଲୋକ କିଛି ଖାଲି ବସିଛନ୍ତି, ସେମାନଙ୍କୁ ବି ଯଦି ମୋର ଭଲ ଚାଲେ ତାହେଲେ ଅଟୋବାଲା କିଛି ଆଉ ଗୋଟେ ନେବି। ଆଉ ବି ବର୍ତ୍ତମାନ ମାନୁଆଲ ବାଲା ନେଉଛି, ଅଟୋବାଲା ଗୋଟେ ନେବି, ଆଉ ଆଗକୁ ଭଲ ଚାଲେ ହେଲେ ତାଙ୍କୁ ବି ଲଗେଇବି ଆଉ ସେମାନେ ବି କିଛି ରୋଜଗାର କରିପାରିବେ ଭାବୁଛି।
ବାଇ ପ୍ରଫେସନ ଆପଣ କଣ କରନ୍ତି?
ବର୍ତ୍ତମାନ ମୁଁ ଗୋଟେ କରୁଛି, ପ୍ରାଇଭେଟ କ୍ଲିନିକରେ କରୁଛି ଡକ୍ଟର ପାଖରେ। ତା ସମୟ ମିଳୁଛି ମୋତେ, କିନ୍ତୁ ତାର ସମୟ ଅଧିକ ବାହାର କରିକି ଟିକେ ଚଳେଇବି କହୁଛି ଆଉ କିଛି।
ଜଣେ ମହିଳା ଦୁଇ ଦୁଇଟି ଜାଗାରେ କାମ କରିବ, ପରିବାର ଚଳେଇବ, କେତେ ସମୟ ପାଇବେ ତ ନା ସମୟ ଦେଇପାରିବେ ତ ତା ପାଇଁ?
ହଁ, ନିଶ୍ଚୟ, କାହିଁ ସମୟ ଦେଇପାରିବନି? ଜଣେ ଯଦି ଜବ୍ କଲା, ଘରକୁ ଘର ପାଇଁ ବି ସମୟ ଦଉଛନ୍ତି ଆଉ ଚାକିରି ଜାଗାରେ ବି ସମୟ ଦଉଛନ୍ତି ନା ନାହିଁ? କାହିଁ ହେଇପାରିବନି?
କେତେ ଟଙ୍କା ଇନକମ୍ କରିବାର ସ୍ୱପ୍ନ ନେଇଛନ୍ତି?
କେତେ ଟଙ୍କା ଇନକମ୍ ଦେଖିବା, ସେଇଟା ଅଧିକ ମାନେ ଭାବିଛି ତ, କିନ୍ତୁ କେତେ ଟଙ୍କା ଭାବିନି, କିନ୍ତୁ ଭାବୁଛି ଭଲ ହିଁ ରୋଜଗାର ହେବ ବୋଲି ଭାବିଛି।
ଅନେକ ଧୂପ ମେକିଂ କମ୍ପାନୀ ଅଛି, ଭୁବନେଶ୍ୱରରେ, ଅନ୍ୟ ଜାଗାରେ। ସୋମେନ୍ ଅଗରବତୀକୁ କାହିଁକି ଆସିଲେ?
ନାଇଁ, ଏଇଟା ଯାହା ହେଲେ ଆମର ରାଜଧାନୀ, ସେଇଥିପାଇଁ ମୁଁ ଭାବିଲି ଅନ୍ୟ ବାହାରକୁ ଗଲେ କେମିତି କିଏ ଧୋକା ହେବ ନା କ'ଣ, କିନ୍ତୁ ଏଇ ଜାଗାରେ ଆମ ରାଜଧାନୀ, କେତେବେଳେ ବି ଆମେ ଆସିକରି ଆମ ଯେହେତୁ ଆମ ରାଜ୍ୟ ଆଉ ଆମ ରାଜଧାନୀ, ଆମକୁ ଧୋକା କିଛି ହେଇପାରିବନି, ସେ ବିଶ୍ୱାସରେ ମୁଁ ଆସିକି ନେଉଛି ଏଠି। ଭୁବନେଶ୍ୱରରେ ହଁ, କିନ୍ତୁ ଓଟାକୁ ଠିକ ଠାକ ଲାଗିଲା। ଏଠିକାର ଷ୍ଟାଫ ମ୍ୟାଡ଼ାମ ସହିତ କଥା ହେଲି, ସବୁ ଟିକେ ବିଶ୍ୱାସ ଲାଗିଲା, ସେଇଥିପାଇଁ ଜାଗାକୁ ଆସିଛି ଆଉ। ହଁ, ଆଜି ନେଇକି ଯିବି ବୋଲି ଆସିଛି ଆଉ। ମେସିନ୍ ଯେବେ ପହଞ୍ଚିଯିବ, ଆଉ ଆଜି ତ ସବୁ ନେଇ ସାରିକି ଯାଉଛି, ମେସିନ୍ ପହଞ୍ଚିଗଲେ ଟ୍ରେନିଂ ଦେଲେ ପିଲା ଯାଇକି ମୁଁ ଷ୍ଟାର୍ଟ କରିଦେବି ଆଉ। ହଁ, କରିବି, ହଁ, ନିଶ୍ଚୟ।
ଯେ କିପରି ଭାବରେ ମେସିନ୍ ନେବା ପାଇଁ ଅନେକ ଦୂର ଦୂରାନ୍ତରୁ ଯୁବପିଢ଼ି ଆସୁଛନ୍ତି, କେବଳ ଯୁବପିଢ଼ି ନୁହେଁ, ମହିଳା ମଧ୍ୟ ଆସୁଛନ୍ତି ଆଉ ନିଜେ କିପରି ରୋଜଗାରକ୍ଷମ ହେଇପାରିବେ ସେ ନେଇ ସ୍ୱପ୍ନ ଦେଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।